ଆଗରୁ ଆମେମାନେ 2 ନମ୍ବର ପର୍ଯ୍ୟନ୍ତ ଦେଖିଥିଲେ, ଏବେ ଆମେ 3 ନମ୍ବର ଦେଖିବା। ତ 3 ନମ୍ବରରେ କ'ଣ ଦେଇଛି ନା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟିକୁ ବାଛ। ମାନେ ସେ ଗୋଟେ କୋଶ୍ଚିନ୍ ଦେଇଛି, ସବୁ କୋଶ୍ଚିନ୍ରେ କ'ଣ ଦେଇଛି ନା ଅପସନ୍ ଦେଇଛି, ଚାରି ଚାରିଟା ଅପସନ୍। ସେଇଥିରେ ଆମେ ସମ୍ଭାବ୍ୟ ଉତ୍ତର, ମାନେ ଯେଉଁଟା ସେଇ କୋଶ୍ଚିନ୍ ପାଇଁ ଠିକ୍ ଆନ୍ସର୍ ହେବ, ତାକୁ ଆମେ ବାଛିବା। ଦେଖ, I question ଦେଲା ଏନ୍ ଆଉ ଏମ୍ ବିଲଙ୍ଗସ୍ ଟୁ ଜେଡ଼୍। ମାନେ ଏନ୍ ଆଉ ଏମ୍ ହେଉଛନ୍ତି ଦୁଇଟା ସଂଖ୍ୟା ଯେଉଁଗୁଡ଼ାକ ଜେଡ଼୍ ଭିତରେ ଅଛନ୍ତି, ମାନେ ଇଣ୍ଟିଜର ଯେଉଁଟା ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ମାନେ ସେ ଯେଉଁ ଅପସନ୍ ଦେଇଛି ଚାରିଟା, ସେ ଭିତରୁ କେଉଁଟା ଅସତ୍ୟ, ମାନେ କେଉଁଟା ସତ୍ୟ ନୁହେଁ ବା କେଉଁଟା ଭୁଲ, ସେଇଟା ସେ ପଚାରିଛି। ଦେଖ, m plus n belongs to Z। ଯଦି ଏନ୍ ଆଉ ଏମ୍ ଜେଡ଼୍ ରହିଲା, ତ m plus n belongs to Z ବୋଲି କହିଲା। ଏଇଟା ଠିକ୍, କାହିଁକିନା ମନେକର ଆମେ ଜେଡ଼୍ରୁ ଗୋଟେ ୱାନ୍ ଆଉ ଟୁ ନେଲେ, 1 plus 2 3 belongs to କଲା ଜେଡ଼୍କୁ। ଦେନ୍ ବିରେ ଦେଲା m minus n belongs to Z। ଏଇଟା ମଧ୍ୟ ଠିକ୍, କାହିଁକିନା ଯଦି ଆମେ ଏକରୁ ଦୁଇକୁ ଫେଡ଼ିବା, ତ ଏକ ମାଇନସ୍ ଦୁଇ କେତେ ହେଲା? -1। -1 ବି ଜେଡ଼୍ରେ ଅଛି, ତ ଏଇଟା ବି ଠିକ୍ ହେଇଗଲା। ଦେନ୍ ସିରେ ଦେଲା ଏମ୍ ଇଣ୍ଟୁ ଏନ୍ ବା ଏମ୍ ଗୁଣନ ଏନ୍ ବିଲଙ୍ଗସ୍ ଟୁ ଜେଡ଼୍। ଏଇଟା ବି ଠିକ୍। ୱାନ୍ ଗୁଣନ ଟୁ ବିଲଙ୍ଗସ୍ ଇକ୍ୱାଲ୍ ଟୁ କେତେ ହେବ? ଟୁ, ଯେଉଁଟାକି ବିଲଙ୍ଗସ୍ ଟୁ କରିବ ଜେଡ଼୍କୁ। ତ ଏଇଟା ବି ଠିକ୍ ହେଲା। ବାକି ଡିରେ ଏନ୍ ଦଶମିକ ଏମ୍ ଦେଇଛି, ଏନ୍ ଦଶମିକ ଏମ୍ ବିଲଙ୍ଗସ୍ ଟୁ ଜେଡ଼୍ ବୋଲି ସେ କହିଛି। ଜେଡ଼୍ରେ ଆମର କ'ଣ ମାନେ ଦଶମିକ ସଂଖ୍ୟା ନାହିଁ, କାହିଁକିନା 0 plus minus 1 plus minus 2 ଏମିତି ଅଛି, ବାକି ଦଶମିକ ସଂଖ୍ୟା ନାହିଁ। ତ ଏଇଟା କ'ଣ ହେବ ନା ଭୁଲ ହେବ, ଏଇଟା ଅସତ୍ୟ, ମାନେ ସତ୍ୟ ନୁହଁ ଏଇଟା। ତ ଏଇଟା ଡି ହେଇଗଲା, ଅପସନ୍ଟି ଠିକ୍। ଡବଲ୍ ଏ ଦେଲା ଜେଡ଼୍ ସେଟ୍ରେ କେଉଁଟି ସତ୍ୟ? ଜେଡ଼୍ ସେଟ୍ରେ କେଉଁଟା ସତ୍ୟ ବୋଲି ସେ କହିଛି। ଯୋଗାତ୍ମକ ଅଭେଦ ଜିରୋ, ଠିକ୍ ଅଛି। ଯୋଗାତ୍ମକ ଅଭେଦ ଜିରୋ କେମିତି ହେଲା? ମାନେ ସବୁ ସଂଖ୍ୟାକୁ, ଯେଉଁ ସଂଖ୍ୟାକୁ ବି ଆମେ ଜିରୋ ସାଙ୍ଗରେ ମାନେ ମିଶାଇବା, ତ ସେ କ'ଣ ହେବ? ସେ ନିଜେ ହେବ। ଯାହାକୁ ବି ମିଶାଇବା ଜିରୋ ସାଙ୍ଗରେ, ସେ ନିଜେ ହେବ। ତ ଜିରୋକୁ କ'ଣ କୁହାହୁଏ ନା ଯୋଗାତ୍ମକ ଅଭେଦ କୁହାହୁଏ। ତ ଫାର୍ଷ୍ଟ ଅପସନ୍ ହିଁ ଠିକ୍ ହେଇଗଲା। ଦେନ୍ ଟ୍ରିପଲ୍ I, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଏଇଟା ପଚାରିଛି ଯେ କେଉଁଟା ସତ୍ୟ ହେବ। ଦେଖ, ଏରେ ଦେଲା ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3। ଏଇଟା ହେଉଛି ଭୁଲ, କାହିଁକିନା ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କେତେ? 2। ଦେନ୍ ବି ଦେଲା ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଦୁଇଟା ଅଯୁଗ୍ମ ସଂଖ୍ୟା ମନେକର ନେଲେ ଆମେ 3 ଆଉ 5, ତାର ଯୋଗଫଳ ସେ କହିଛି। ତ 3 ମିଶାଣ 5 କେତେ ହେବ? 8। ତ ସେ କହିଛି ଅଯୁଗ୍ମ, ବାକି 8ଟା କ'ଣ ଯୁଗ୍ମ ହେଇଗଲା, ତ ଏଇଟା ହେବନି। ଦେନ୍ ସିରେ ଦେଲା ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଏଇଟା ଦୁଇଟା ଅଯୁଗ୍ମ ସଂଖ୍ୟା, ଏହାର ଗୁଣଫଳ ଯଦି କରିବା, 3 ଗୁଣନ 5 କେତେ ହେବ? 15। 15ଟା କ'ଣ ହେଲା? ଅଯୁଗ୍ମ ହେଲା ନା ନାହିଁ? ତ ସି ଅପସନ୍ ଠିକ୍ ହେଲା। ଦେନ୍ ଆଇ ଭି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଏଇଟା ପଚାରିଛି କେଉଁଟା ସତ୍ୟ ବୋଲି। ତ ଦେଖ, ଏ ଅପସନ୍ ଦେଇଛି ଏକ୍ସ ଲେସ୍ ଦ୍ୟାନ୍ ୱାଇ ଓ ୱାଇ ଲେସ୍ ଦ୍ୟାନ୍ ଜେଡ଼୍ ହେଲେ ଏକ୍ସ ଲେସ୍ ଦ୍ୟାନ୍ ଜେଡ଼୍। ମାନେ ଏକ୍ସ, ୱାଇ, ଜେଡ଼୍ ଏତକ ହେଉଛି କ'ଣ ନା ଗୋଟେ ଗୋଟେ ସଂଖ୍ୟା। ତ ଏକ୍ସ ମନେକର ଆମେ 2 ନେଲେ, ଏକ୍ସ ଲେସ୍ ଦ୍ୟାନ୍ ୱାଇ କହିଛି, ତ ୱାଇ ମନେକର 3 ନେଲେ, ତ ଏକ୍ସଟା ୱାଇ ଠୁ ସାନ ହେଲା। ଦେନ୍ ଜେଡ଼୍ ନେବା 4 ମନେକର, ତ ୱାଇଟା ଲେସ୍ ଦ୍ୟାନ୍ 4 ହେଲା ଏଇଠି, ୱାଇ ଲେସ୍ ଦ୍ୟାନ୍ 4। ତ ଦେନ୍ କହିଛି x less than Z, X 2 less than Z ମାନେ 4, ଠିକ୍ ହେଲା ନା ନାହିଁ? ତ ଏ ଅପସନ୍ ଠିକ୍ ହେଇଗଲା। ଦେନ୍ ଭି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ମାନେ ଏଗୁଡ଼ାକ ଭିତରୁ କେଉଁଟା ଠିକ୍ ବୋଲି ସେ କହିଛି। ତ ଫାର୍ଷ୍ଟ ଅପସନ୍ ସେ ଦେଇଛି 0.9999 dot dot dot, ମାନେ ଏମିତି ଲମ୍ବିଥିବ 9 9 ସେମିତି ଚାଲିଥିବ, ଲେସ୍ ଦାନ୍ 1.0। 1.0 ଯାହା, 1 ବି ସେଇଆ। 0.9 ମାନେ ସେ ଏକଠୁ ଛୋଟ, କାହିଁକିନା ଆମେ ଯେଉଁ କ'ଣ ସ୍କେଲ୍ରେ ଯେଉଁ ଯାଏ, ସେଇଠି କ'ଣ ହୁଏ ନା ଏଠି ଜିରୋ ଆଉ ଏଠି ୱାନ୍। ତ 0.99 ମାନେ କ'ଣ ଏଇଠି ହେବ, ମାନେ ପାଖାପାଖି, ୱାନ୍ର ପାଖାପାଖି। ତ ଇଏ ଏକଠୁ ସାନ ହେଲା ନା ନାହିଁ? ତ ଏ ଅପସନ୍ଟା ଠିକ୍ ହେଇଗଲା। ଭି ଗଲା, ଏବେ ଭି ଆଇକୁ ଯିବା। ତ ଭି ଆଇରେ ସେ ଦେଇଛି 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ସଂଖ୍ୟା କେଉଁଟି? ମାନେ ଏଇଥିରେ ବୃହତ୍ତମ ଆଉ ଭି ଡବଲ୍ ଆଇରେ କ୍ଷୁଦ୍ରତମ ପଚାରିଥିଲା। ମୁଁ କୋଶ୍ଚିନ୍ ଭୁଲ କରିଥିଲି। ତ ବୃହତ୍ତମ ସଂଖ୍ୟା କେଉଁଟି? ତ ଫାର୍ଷ୍ଟ କ'ଣ କରିବ ନା ଯେଉଁ ହରମାନଙ୍କର ଲସାଗୁ ନେବ। ଦେନ୍ ଲସାଗୁ ଅନୁସାରେ ସମାନ କରିବ, ମାନେ 2, 3, 5 ଆଉ 7ର ଲସାଗୁ ନେବ। କ'ଣ ହେବ ନା 2 3, 2 into 3 into 5 into 7 ହେଇଯିବ। ଲସାଗୁ ଏତିକି ହେବ। ଦେନ୍ ଗୁଣିଲା ପରେ କ'ଣ କରିବ ନା ସମସ୍ତଙ୍କର ହରକୁ ସମାନ କରିବା ପାଇଁ ଚେଷ୍ଟା କରିବ। ଦେନ୍ ସମାନ କଲା ପରେ ଆନ୍ସର୍ ଆସିବ 2/3, ମାନେ ଯେଉଁଟା ହେଉଛି ସବୁଠୁ ବଡ଼। ତ ଲସାଗୁ କେତେ ଆସିବ? ଲସାଗୁ ଆସିବ 210। ତ ଦେଖ, 1/2କୁ ଆମେ କ'ଣ କରିବା?
ମାନେ 2ରେ କେତେ ଗୁଣନ କଲେ କି ସେ 210 ହେବ? 105। ତ ଉପରେ ବି ଆମେ 105 ଗୁଣିବା। ଦେନ୍ 2/3, 2/3ରେ ମାନେ 3ରେ କେତେ ଗୁଣିଲେ କି ହେବ ନା 70। ତ ଉପରେ 70, ତଳେ 70। ଦେନ୍ ଆସିଲା 3/5। ତ 5ରେ କେତେ ଗୁଣିଲେ ହେବ ନା 42। ତ ଏଠି 42। ଦେନ୍ 4/7, 7ରେ କେତେ ଗୁଣିଲେ ହେବ ନା 30। ଏଠି ହେଲା 30। ଦେନ୍ କ'ଣ ହେଲା ଦେଖ, ତଳ ଗୁଡ଼ାକ ସବୁ ଗୁଣିଲେ 210 ଆସିବ, ମାନେ ହର ସମାନ ହେଇଗଲା। ତ ଏବେ ଦେଖିବା ଲବ। ଲବମାନଙ୍କ ଭିତରୁ ଯେଉଁଟା ବଡ଼ ଥିବ ସେଇ ସଂଖ୍ୟା ହେବ ବଡ଼, ଆଉ ଯେଉଁଟା ଛୋଟ ଥିବ ସେଇଟା ହେବ ଛୋଟ। ତ ଆମେ ଫାଷ୍ଟ ବୃହତ୍ତମ ଦେଖିବା। ତ ଦେଖ, ଏଇଟା ହେବ 105, ଏଇଟା ହେଲା କେତେ? 140, ଏଇଟା କେତେ ହେବ? 126, ଆଉ ଏଇଟା କେତେ ହେବ? 120। ତ ଏଠୁ ବଡ଼ କେଉଁଟା? 140, ମାନେ ଏଇଟା ହେଲା ନା ନାହିଁ 2/3। ତ 2/3 ହେଉଛି ବଡ଼। ଦେନ୍ ଏଇଟା ବି ସେ ସମାନ, ବାକି ଏଠି ଦେଇଛି କ୍ଷୁଦ୍ରତମ। ତ ଏଠୁ ଛୋଟ କେଉଁଟା? 105, 140, 126, 120ରୁ ଛୋଟ ହେଉଛି 105। ତ କେତେ ହେଲା? 1/2। ତ ଏଇଟା 1/2 ହେଲା କ୍ଷୁଦ୍ରତମ ସଂଖ୍ୟା। ବି ତ୍ରିପଲ ଏ ଦେଲା 1ର ଯୋଗାତ୍ମକ ବିଲୋମୀ କେତେ? ତ 1ର ଯୋଗାତ୍ମକ ବିଲୋମୀ ମାନେ 1ରେ ଆମେ କେତେ ମିଶାଇବା ଯେ ସେ 1 ହିଁ ଦେବ? କେତେ? 0, 0। ତ ଆର ଅପସନ୍ ହେଉଛି 0। ଦେନ୍ I X ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ, ମାନେ କେଉଁଟା ଭୁଲ ବୋଲି ସେ କହିଛି। ଦେଖ, ପି ଆଉ କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ 1। ଏଇଟା ହେଉଛି ଠିକ୍, କାହିଁକିନା ଦେଖ, 2 ଆଉ 3 ମନେକର ଆମେ ନେଲା, ତ ତାର କ'ଣ ବାହାର କରିବା? ଗସାଗୁ। ଗସାଗୁ ଏତିକି କେତେ ହେବ? 1 ହେବ ନା ନାହିଁ? ତ ଏଇଟା ଠିକ୍ ଅଛି। ବି ଦେଲା ପି ଆଉ କ୍ୟୁ ଗଣନ ସଂଖ୍ୟା ହେଲେ P plus Q plus P Q ହେବ ଗଣନ ସଂଖ୍ୟା। ଠିକ୍ ଅଛି, କାହିଁକିନା 2 3 ନେଇଯା। ଦେଖ, 2 plus 3 plus P Q, P ଗୁଣନ କ୍ୟୁ ମାନେ 6, କେତେ ହେଲା? 6, 7, 8, 9, 10, 11। ଏ ଗୋଟେ ଗଣନ ସଂଖ୍ୟା, ତ ଏଇଟା ବି ଠିକ୍ ଅଛି। ସି ଦେଲା ପି ପ୍ଲସ୍ କ୍ୟୁ ମୌଳିକ ସଂଖ୍ୟା ହେଲେ, 2 ଆଉ 3 ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା ବୋଲି ସେ କହିଛି। ତ 2 ପ୍ଲସ୍ 3 କେତେ ହେଲା? 5। ଏ ମୌଳିକ ସଂଖ୍ୟା ହେଲା। ବଟ୍ ଆମେ ଆଉ ଗୋଟେ ନେବା। ଦେଖ, 3 ଗୋଟେ ମୌଳିକ, 5 ଗୋଟେ ମୌଳିକ, ତାର ମିଶାଣ କରିବା, ସେ କେତେ ହେଲା? 8। ତ ଇଏ 8 କ'ଣ ମୌଳିକ ନା ଏଇଟା ଯୌଗିକ? ତ ଏଇଟା ହେଉଛି କ'ଣ ନା ଅସତ୍ୟ, ମାନେ ସବୁ ସଂଖ୍ୟା ପାଇଁ ଏଇଟା ସତ୍ୟ ନୁହେଁ, ତ ଏଇଟା ହେଉଛି ଅସତ୍ୟ। ବାକି ଡିଟା ସତ୍ୟ। ପି ଆଉ କ୍ୟୁ, ଯଦି ପି ଗୋଟେ ପୂର୍ଣ୍ଣ ସଂଖ୍ୟା, ମାନେ 1/2 ମନେକର ନେବା, କ୍ୟୁ ଗଣନ ସଂଖ୍ୟା 3 ନେଲା, ତ ପି ଇଣ୍ଟୁ କ୍ୟୁ କଲେ କେତେ ହେବ? 3/2। ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ଏଇଟା ଠିକ୍ ଅଛି। ତ ସି ଅପସନ୍ ହେଉଛି ଏହାର ଆନ୍ସର୍। ଦେନ୍ ନେକ୍ସଟ ଆମେ ଦେଖିବା 4 ନମ୍ବର।